Hello everyone, welcome back to Somraj Teaching Hub. ତ ପିଲାମାନେ, ଆଜିର ଭିଡ଼ିଓରେ କ'ଣ କରିବା ନା, ଆଜି ହେଇଥିବା ନବମ ଶ୍ରେଣୀ ପିଲାମାନଙ୍କର ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାର କ'ଣ ନା ଆମର ସେଟ୍ ବି ମୁଁ ନେଇଛି। ସମସ୍ତ 100% ରିଏଲ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅ। ଏବଂ ତୁମମାନଙ୍କର 10th କ୍ଲାସ୍ର ସବୁ କ୍ଲାସ୍ ଏଠି ପ୍ରୋଭାଇଡ଼ କରାଯିବ। ଦଶମର ତୁମମାନଙ୍କର ଗଣିତର ପ୍ରଥମ ପାଠ ଅପଲୋଡ଼ ହୋଇଯାଇଛି ଚ୍ୟାନେଲରେ, ଦେଖିପାରିବ। ଆଉ କ'ଣ ନା ଦେଖ, ମୁଁ ଏଇଠି ସେଟ୍ ବି ନେଇଛି। ଏ, ବି, ସି, ଡି ସବୁର ସେମ୍, ଖାଲି କ'ଣ ଡିଫରେଣ୍ଟ ଅଛି ଟିକେ ଟିକେ, କ'ଣ କୋଶ୍ଚିନ୍ ନମ୍ବର ଚେଞ୍ଜ ଅଛି। ତ ଦେଖ, ଏଇଟାରେ କ'ଣ କରିବା, ଆମେ ସବୁ ଯାହା ପ୍ରଶ୍ନ ଦେଖିବାନି, ମୁଁ କିଛି ପ୍ରଶ୍ନ ସମାଧାନ କରିକି ନେଇ ଆସିଛି, ସେଗୁଡ଼ାକ ଦେଖିବା। ଆଉ ବାକି ସବୁ କିଛି ପ୍ରଶ୍ନ ତୁମମାନଙ୍କୁ ଟେଲିଗ୍ରାମରେ ଆନ୍ସର୍ ମିଳିଯିବ, ଟେଲିଗ୍ରାମରେ ଜଏନ୍ ହେଇଯାଅ। ଆଉ ପରବର୍ତ୍ତୀ ଭିଡ଼ିଓରେ ତୁମମାନଙ୍କୁ ସବୁ ଯାହାର ଡିସ୍କସନ୍ କରିବା। ତ ଦେଖ, ପ୍ରଥମତଃ ଯଦି ଦେଖିବା ଆମେ, ଦେଖ, ପ୍ରଥମ ଦେଖ ବି ନେଇଛି ମୁଁ ଏଇଟା, ତୁମମାନଙ୍କ ସେଟ୍ ଦେଖିବ। ଦେଖ, ପ୍ରଥମ କୋଶ୍ଚିନ୍ କୋଉଟା? ଦେଖ, ଏ କୋଶ୍ଚିନ୍ଟା ଗୋଟେ ଦେଖ, ଏଇଟା a to the power m by a to the power n। ଆର ଅର୍ଥ କ'ଣ ହେବ ନା ଏ ଟୁ the power, ଦେଖ, ତିନିର ପାୱାର କ'ଣ ଲେଖିପାରି? ଏକ୍ସ ପ୍ଲସ୍ 5 ମାଇନସ୍ ଏକ୍ସ ପ୍ଲସ୍ 3। ଏକ୍ସ ଏକ୍ସ କଟିଲା, ସରି, ତିନିର ପାୱାର ଏକ୍ସ ପ୍ଲସ୍ 5 ବାଇ ତିନିର power X plus 3 is equal to ଦେଇଛି 8 ବାଇ 3, ହଁ ନା ନାଇଁ? A to the power m minus a to power n ହେଲେ ତ ଦେଖ, ଏବେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। 3 ଇଣ୍ଟୁ ତିନିର power X plus 5 is equal to 8 into ତିନିର power X plus 3। ତ ଏଇଟା ଯଦି ଦେଖିବା, ଆମର ଆନ୍ସର୍ 4 ଆସିବ। ହେଲା, ଏଟାର ଆନ୍ସର୍ ଆମମାନଙ୍କର 4 ଆସିବ। ଆମେ ପରବର୍ତ୍ତୀ ଦେଖିବା। ଦେଖ, ଏଇଟା ଗୋଟେ ଦେଖ, କହିଛି ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍ ହେଲେ ନିମ୍ନୋକ୍ତ କେଉଁ ଉକ୍ତି ଠିକ୍? ଏଇଟା ଆମର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। କ'ଣ ନା a minus b is equal to a minus of A intersection B। ତାପରେ ଦେଖିବା ଆମେ ନେକ୍ସଟ କେଉଁଟା ଦେଖିଛି ମୁଁ। ଦେଖ, ନେକ୍ସଟ ତୁମମାନଙ୍କର କହିଛି କୌଣସି ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆଉ ଏହାର କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅନୁପାତ କେତେ? ତ ଦେଖ, ଏଇଟା ଆମର ହେବ 1:4 ହେବ। ହେଲା, ନେକ୍ସଟ ଦେଖ, ଏ ପ୍ରଶ୍ନର ଉତ୍ତର କେତେ ହେବ କହିଛି। ଦେଖ, ଏଇଟାର ଉତ୍ତର କେତେ ହେବ ବୋଲି କହିଛି। ତ ଏଇଟାର କରେକ୍ଟ ଆନ୍ସର ତୁମମାନଙ୍କର ହେଇଯିବ 20 ବାଇ 21 ହେଇଯିବ। କାହିଁକିନା ପ୍ରଥମଟା ହେଉଛି 1 ବାଇ 1। ଏଇଟା ତୁମମାନଙ୍କୁ ଦଶମରେ ସବୁ ପଢ଼ାଯିବ। ଏବେ ଆଜି କ'ଣ ହେଇଛି ନା ଅଧିକାଂଶ ଦଶମର କନସେପ୍ଟରୁ କୋଶ୍ଚିନ୍ ଆସିଛି, ତେଣୁ କି ପକେଇବାର ନଥିଲା, କିନ୍ତୁ ପକେଇଛି। ଆଉ କ'ଣ କରିବା, ସମସ୍ତେ ଯଦି କରିଛନ୍ତି ତ ମିଳିବ। ତ ଦେଖ, ଏଇଟାର ଆନ୍ସର 120 ହେବ, କିନ୍ତୁ କରେକ୍ଟ ଆନ୍ସରଟି ଦିଆଯିବ, ଏଇଟା ଆମେ ଡାଉଟ୍ରେ ଅଛି ଟିକେ। ନେକ୍ସଟ ଦେଖ, ଏଇଟା ବି ଟିକେ ଡାଉଟ୍ରେ ଅଛି, ବଟ୍ ଏଇଟା ତୁମମାନଙ୍କର 25% ହେବ। କିନ୍ତୁ ଦେଖ, ଏଇଟା ଦେଖ, ଏଇଟାର କରେକ୍ଟ ଆନ୍ସର କ'ଣ ହେବ? ଦେଖ, 14 ନମ୍ବରଟା, 14 ନମ୍ବର କରେକ୍ଟ ଆନ୍ସର ଦେଖ କହୁଛୁ, 14 ନମ୍ବର କରେକ୍ଟ ଆନ୍ସର ଏ ହେବ, ଡି ବି ହେବ। ଏ ଲେଖିଲେ ଠିକ୍, ଡି ଲେଖିଲେ ଠିକ୍। ସେଥିପାଇଁ ତୁମମାନଙ୍କୁ ଏଇଟା ଗ୍ରେସ୍ ମିଳିବ, ଏଇଟା ତୁମମାନଙ୍କୁ ଗ୍ରେସ୍ ମିଳିବ। ଏ ବର୍ଷ କ'ଣ ହେଇଛି, କୋଶ୍ଚିନ୍ ବେଶୀ ହାର୍ଡ଼ ନାହିଁ, ଇଜି ଟୁ ମୋଡରେଟ୍ ଅଛି। ଆଉ କ'ଣ ହେଇଛି ଆମର ନା ଦଶମ କନସେପ୍ଟରୁ ଟିକେ ଅଧିକ ପକାଇ ଦେଇଛି। ତ ଏଇଟା ଏ ଲେଖିଲେ ବି ହେବ, ଆଉ କ'ଣ ଡି ଲେଖିଲେ ହେବ, କାହିଁକିନା ଆମେ ଜାଣିଛେ ଫାଇଟା ହେଉଛି ସବୁ ସେଟ୍ର ଉପସେଟ୍, ଆଉ ଏ ଗୋଟେ ସେଟ୍ ସେଇଟା ଅଛି ମଧ୍ୟ। ନେକ୍ସଟ ଦେଖିବା। ନେକ୍ସଟ ଦେଖ, ଗୋଟେ ସମକୋଣୀ ତ୍ରିଭୁଜ ସମବାହୁ ସମଦ୍ୱିବାହୁ ତ୍ରିଭୁଜର, ସମକୋଣୀ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 50 ବର୍ଗ ଏକକ। ସମକୋଣ ହେତୁ ପ୍ରତ୍ୟେକ ଅଙ୍କିତ ଲମ୍ବଟା ହେବ କେତେ ନା 5 √2, option B। Next, ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଗୁଣଫଳ ସେମାନଙ୍କର ସମଷ୍ଟିର ଭାଗ କଲେ 1044 ହେଉଛି। ବୃହତ୍ତମ ସଂଖ୍ୟାଟି କେତେ ନା 58 ହେବ ତୁମମାନଙ୍କର। ନେକ୍ସଟ ଦେଖିବା, ଯଦି ପରବର୍ତ୍ତୀ ଦେଖିବା, ଯେଉଁ ଯାହା ସମାଧାନ କରାହେଇଛି ସେ ଯାହା ତୁମମାନଙ୍କୁ ମୁଁ କହିଦେଉଛି, ଆଉ ବାକି ତୁମମାନଙ୍କୁ ପରେ ମୁଁ ପ୍ରୋଭାଇଡ଼ କରିଦେବି। ଏଇଟା ବି ତୁମମାନଙ୍କୁ ପରେ ମୁଁ ପ୍ରୋଭାଇଡ଼ କରିଦେବି, ସମାଧାନ କରୁଛି। ଆଉ ପରବର୍ତ୍ତୀ ଭିଡ଼ିଓରେ ସବୁ କିଛି ନେଇକି ଆସିବି। ଏଇଟାରେ ଯେଉଁଟା କରିଛି ସେ ଯାହା ମୁଁ ଖାଲି ଦେଇଦେଉଛି। ଦେଖ, ଏଇଟା ଗୋଟେ ଦେଖ, ଏଇଟା କେତେ ହେବ? ଦେଖ, କହିଛି x square minus x plus 2 k minus 1 is equal 0। କେର ମାନ କେତେ ହେଲେ ବୀଜ ଦ୍ୱୟର ଅନ୍ତର 2 ହେବ? ଦେଖ, କେର ବୀଜ ଦ୍ୱୟର ଅନ୍ତର ମାନେ ଦେଖ, ଆମର ଯଦି ଏଇଟା କ'ଣ ଦୁଇ ଘାତ ସମୀକରଣ ଅଛି ଦଶମର, ଏଇଟା ତୁମମାନଙ୍କର କ'ଣ ଆଉଟ୍ ଅଫ୍ କନସେପ୍ଟରୁ ଆସିଛି ପ୍ରକୃତରେ, ବୁଝିଲା ନାହିଁ? କେର ମାନ କେତେ ହେଲେ କ'ଣ କହିଛି ନା ଏଇଟା ଆମର ଯଦି କେ ମାନ ମୁଁ ଯଦି ଦେଖ 4 ପକାଇବା, ଦେଖ ତାହେଲେ କେତେ? X square minus 4 k, କେର ମାନ କେତେ କହିଛି ତ ମାଇନସ୍ 4 ଏକ୍ସ, ବୁଝିଲା ତ? Minus 4 x plus 2 k minus 1 is equal to 0 ପକାଇବା।
ତ ବୀଜଦ୍ୱୟର ଅନ୍ତର 2 କହିଛି, ତ ଆଲଫା ମାଇନସ୍ ବିଟା। ଏଇଟା ତୁମମାନଙ୍କୁ ମୁଁ ଆନ୍ସର୍ଟି ପରବର୍ତ୍ତୀ ଭିଡ଼ିଓରେ କହି ବାହାର କରିକି। ନେକ୍ସଟ ପରବର୍ତ୍ତୀ ଯଦି ଦେଖିବା ଆମେ, ଦେଖ, ଏଇଟା କହିଛି 5ର ପାୱାର 3218 ଦେଇଛି, ଆର ଦଶକ ସ୍ଥାନୀୟ ଅଙ୍କଟା କେତେ ହେବ ନା 5ର ପାୱାର ଯେତେ ହେଉଛି ତାର କ'ଣ 25 ଆସିବ, ତ ଦଶକ ସ୍ଥାନୀୟ ଅଙ୍କଟା 2, ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ପରବର୍ତ୍ତୀ କହିଛି, ଦେଖ, ଏଇଟା ଗୋଟେ କହିଛି, ଏ ଦେଇଛି -12, ବି ଦେଇଛି -8, ସି ଦେଇଛି 20। A cube plus B cube plus C cube କେତେ ହେବ ନା ଆର କରେକ୍ଟ ଆନ୍ସର୍ ହେବ ତୁମମାନଙ୍କର ଅପସନ୍ ନମ୍ବର ଡି ହେଇଯିବ। କରେକ୍ଟ ଆନ୍ସର୍ ଅପସନ୍ ନମ୍ବର D ହେବ। ସମାଧାନ ତୁମମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରାଯିବ କିମ୍ବା ପରବର୍ତ୍ତୀ ଭିଡ଼ିଓରେ ଡିଟେଲ୍ସ କରିବା। ଏବେ ଆମେ ତୁମମାନଙ୍କୁ କେବଳ ଯେତିକି କରିଛୁ ସେତିକିର ଆନ୍ସର୍ କହୁଛୁ। ସବୁ କିଛି କରାଯାଇଛି। ଆନ୍ସର୍ଟି ତୁମମାନଙ୍କୁ, ଆନ୍ସର୍ PDFଟି ତୁମମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିବି। ଦେଖ, ଏଠି ଏ ବି ଦୁଇଟା ପରସ୍ପର ଛେଦି ସେଟ୍ କହିଛି, ତ ଏ ଇଣ୍ଟରସେକ୍ସନ୍ ବି ନାହିଁ। ଦେଖ, ତାହେଲେ କ'ଣ କହିଛି? ଏ ଡେଲ୍ଟା ବି କୁ କ'ଣ ତାଲିକା ପ୍ରଣାଳୀ ଲେଖିବାକୁ କହିଛି। ଏ ଡେଲ୍ଟା ବି ପାଇଁ ଆମେ ସୂତ୍ର ଜାଣିଛେ, A minus B union B minus A। ଏଇଟା ଏ ମାଇନସ୍ ବିଟା କେତେ ଆସିବ? ଏ ମାଇନସ୍ ବିଟା ଆସିବ କେତେ? 1 2। ଆଉ ବି ମାଇନସ୍ ଏଟା ଆସିବ 5 6। ତ ଏଇଟା ୟୁନିୟନ୍ କଲେ କେତେ? 1 2 5 6। 1 2 5 6 ଦେଖ କେଉଁଠି ଅଛି। ଦେଖ, 1 2 5 6 ଦେଖ, ଅପସନ୍ ନମ୍ବର ଡି। ନେକ୍ସଟ କହିଛି, ଦୁଇଟି ସଂଖ୍ୟାର ହାରାହାରି ବର୍ଗ ସେମାନଙ୍କର ଗୁଣଫଳ ସମାନ ହେଲେ ସଂଖ୍ୟା ଦୁଇର ଅନ୍ତରଫଳ କେତେ? 0 ହେବ। ହେଲା, ସଂଖ୍ୟା ଦୁଇର ଅନ୍ତରଫଳ 0 ହେବ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, 1 3 6 10 15 ଅନୁକ୍ରମର ତ୍ରୟୋଦଶ ପଦ ଅଷ୍ଟମ ଦଶରୁ କେତେ ଅଧିକ ବୋଲି କହିଛି। ଦେଖ, ଏଇଟା ଆମେ ଯଦି କାଢ଼ିବା, ଦେଖ, ଏଇଟା ଆମେ ବାହାର କରିଦେଲେ ସବୁଠୁ ବେଷ୍ଟ। ଦେଖ, 1 ଫାଷ୍ଟ 1 ବଢ଼ିଲା, 2 ବଢ଼ିଲା, 3 ବଢ଼ିଲା, 4 ବଢ଼ିଲା, 5 ବଢ଼ିଲା, ଦେନ୍ 6 ବଢ଼ିବ, ଦେନ୍ 7 ବଢ଼ିବ, ଦେନ୍ 8 ବଢ଼ିବ, ଦେନ୍ 9 ବଢ଼ିବ, ଦେନ୍ 10 ବଢ଼ିବ, ଦେନ୍ 11 ବଢ଼ିବ। ହେଲା, କେତେଟା ହେଲା? 13ଟା ପଦ ହେଇଗଲା। ଦେଖିଦେବେ ତ, 1 2 3 4 5 6 7 8 9 10 11, 11 ହେଇଛି। ହେଲା, ତ ଏଇଟା କେତେ ପଡ଼ୁଛି? 55। ଇଏ 11 ବଢ଼ିଛି, ଦେନ୍ 12 ବଢ଼ିବ। 12 ବଢ଼ିଲେ କେତେ ହେବ? 12 ବଢ଼ିଲେ 78 ହେବ। 12 ପରେ 13 ବଢ଼ିବ। 13 ବଢ଼ିଲେ 8 3 11, 1 ରଖିନେଲେ 1, 91 ହେବ। ହେଲା, ତ କହିଛି କେଉଁ କେଉଁ ପଦ କହିଛି ସିଏ? ତ୍ରୟୋଦଶଟା ଅଷ୍ଟମ ଦଶ। ଦେଖ, ଇଏ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ। ଅଷ୍ଟମ ହେଲେ 36 ଆଇଲା। ହେଲା, 11 12 13 14 15, କ'ଣ 15ଟା ପଦ ହେଲା। 1 2 3 4 5 6 7 8 9 10 11 12 13, 13 ଅଛି। ହେଲା, 91ରୁ 36 ଫେଡ଼ିଦା, ଆନ୍ସର୍ ପଳେଇ ଆସିବ ଡାଇରେକ୍ଟ। 91ରୁ 36 ଫେଡ଼ି ଦେଲେ କେତେ? 5 ଇଏ ଆସିଲା, ଇଆଡ଼େ 3 ହେଲେ 5, 55 କରେକ୍ଟ ଆନ୍ସର୍। ଦେଖ, 55 ହେଇଯିବ କରେକ୍ଟ ଆନ୍ସର୍। ଦେଖ, ଏ ପ୍ରଶ୍ନର ଉତ୍ତର ତୁମମାନଙ୍କର ଆନ୍ସର୍ ହେଇଯିବ 55। ସବୁ ଏଇଭଳି ସବୁ ଜାଗାର ଡିଟେଲ୍ସ କରାହେଇଛି, ଖାଲି ତୁମମାନଙ୍କୁ କ'ଣ ଟେଲିଗ୍ରାମରେ ପ୍ରୋଭାଇଡ଼ କରାଯିବ, କାହିଁକିନା ଏବେ ଭିଡ଼ିଓ ଲେନ୍ଦି ହେଇଯିବ। ଦେଖ, 31 ନମ୍ବର କୋଶ୍ଚିନ୍, ଏଟାର କରେକ୍ଟ ଆନ୍ସର୍ ହେଇଯିବ 61। ଦେନ୍ ପରବର୍ତ୍ତୀ ଏଇଟା ପ୍ରୋଭାଇଡ଼ କରାହେଇନି, ଏଇଟା କରାଯାଇନି, ଏଇଟା କରାହେଲା ପରେ କୁହାହେବ। ନେକ୍ସଟ ଯଦି ଦେଖିବା ଆମେ, ଆଉ କେଉଁଟା କରାହେଇଛି ଦେଖ, ଆଉ ଗୋଟେ ହେଇଠି ରହିଥ, ଏଇଟା କରାହେଉଛି, ଏଇଟା ପ୍ରୋସେସିଂ ଅଛି, ଏଇଟା ମୁଁ କରିକି କହୁଛି। ବାକି ଏଇଟାର ଉତ୍ତର ତୁମମାନଙ୍କର କେତେ ହେବ ନା ଦେଖ, ଏଇଟାର ଉତ୍ତର ତୁମମାନଙ୍କର 25 ହେବ। ଦେନ୍ ଯଦି ଦେଖିବା 39 ନମ୍ବର ପ୍ରଶ୍ନ, ତ 39 ନମ୍ବର ଦେଖ, କହିଛି କି ଦେଇଛି ସେଇଟା, କହିଛି କି କେତେଟା ଉପାଦାନ ଅଛି ବୋଲି, ତାର କରେକ୍ଟ ଆନ୍ସର୍ ହେବ 3। କାହିଁକିନା ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏ ଟୋଟାଲଟା ଗୋଟେ। ତାପରେ କହିଛି ଏ ସେଟ୍ର ଉପାଦାନ ସଂଖ୍ୟା ଦେଇଛି 6। ଏଇ ସେଟ୍ରୁ ଯେକୌଣସି 4ଟି ଉପାଦାନ ନେଇକି କେତେଟା ଉପସେଟ୍ ଗଠନ କରାଯାଇପାରିବ ବୋଲି କହିଛି। ଦେଖ, ଉଦାହରଣ ନେଇ ଏଇଟା ତୁମେ କରିପାରିବ, 1 2 3 4 5 6। ତ ଏଇଟା ଦେଖ, 1 2 3 4 ଆମେ ନେବା, ହେଲା, 1 2 3 4 ନେଇପାରିବା। ଆଉ କ'ଣ 2 3 4 5 ନେଇପାରିବା, 3 4 5 6 ନେଇପାରିବା। ଏପରି ନେଇକି କରିବା ଯଦି ଆମର ଆନ୍ସର୍ ହେବ 15, କରେକ୍ଟ ଆନ୍ସର୍ ହେବ 15। ନେକ୍ସଟ ଏଇଟା ସମାଧାନ କରିକି ତୁମମାନଙ୍କୁ କୁହାଯିବ। ବାକି ରହିଲା ଏଇଟା କହିଛି କେତୁରା, ଏଇଟାର ସରଳୀକୃତ ମାନର ଡାହାଣ ପାର୍ଶ୍ୱରେ କେତୁରା 0 ଅଛି ବୋଲି କହିଛି, ତ ଏଇଟା ହେବ 70 ହେବ। ପରବର୍ତ୍ତୀ ଦେଖିବା ଯଦି ଆମେ, ଦେଖ, ଏଇଟା କହିଛି କେଉଁ ସଂଖ୍ୟାକୁ ଏଇଟା ହେବ। ଏଇଟା ଆମର ଆନ୍ସର ହେବ 83। ଦେଖ, ଯେଉଁମାନେ ଭୁଲ ଆନ୍ସର କହୁଛ ନା, ସେମାନେ ଭଲ ଭାବରେ କରିକି ଚେକ୍ କରିପାରିବ ମଧ୍ୟ। ନେକ୍ସଟ କହିଛି, ଏଇଟା ବି ସମାଧାନ କରିକି କୁହାଯିବ ତୁମମାନଙ୍କୁ। ଏଇଟା ଦେଖ, ଗୋଟେ ଅଧିବର୍ଷରେ 53ଟା ରବିବାର କହିଛି, ଏଇଟାର ଆନ୍ସର ହେବ 1/7। ଦେନ୍ ଦେଖ, ଏବେ ଯେଉଁଟା କରାହେଇଛି ସେଇଟା କହିଦେଇଛି। ଦେଖ, 10 A plus C is equal 1 ଦେଇଛି, ଆଉ ଗୋଟେ ହେବ, ଏଇଟା ଆମର ହେବ 135, ଆନ୍ସର ହେବ 135। ତ ଏ ଭିଡ଼ିଓରେ ପ୍ରାୟ ଆମର ଅଧାରୁ ଅଧିକ ସମାଧାନ କରାହେଇଯାଇଛି, ଆଉ କେତେଟା ମଧ୍ୟ ହେଇଯିବ। ଦେଖ, ଏଇଟା ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ ଓ ଗୁଣଫଳ ଦେଇଦେଇଛି 51 560 ଗୁଣ। ଏଇଟା ଆମର କ'ଣ କହିଛି? ଅନ୍ତରଟା କେତେ ହେବ? ବର୍ଗ ଅନ୍ତର 969 ହେବ, 969 ହେବ କରେକ୍ଟ ଆନ୍ସର। ନେକ୍ସଟ ପରବର୍ତ୍ତୀ କହିଛି, ଦେଖ, ଏଇଟା ନାହିଁ। ଦେଖ, ଏଇଟା ସବୁଠୁ ସହଜ କୋଶ୍ଚିନ୍ ପଡ଼ିଥିଲା ତାର। ଦେଖ, ଏଇଟା 1 ହେବ ଆନ୍ସର, କାହିଁକି ନା 1, 1ର ସ୍କୋୟାର 1, 1ର କ୍ୟୁ 1, ଟୋଟାଲ 6ଟା 1 ମିଶାଇଲେ 6 ହେବ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ କହିଛି, ଦୁଇଟି ସଂଖ୍ୟାର ଯୋଗଫଳ ଆଉ ଗୁଣଫଳ ଦେଇଛି 12 35, ସଂଖ୍ୟା ଦ୍ୱୟର ବୃତ୍କ୍ରମ ସମଷ୍ଟି ଆମର ଅପସନ୍ ନମ୍ବର ଏ ହେବ 12/35। ପରବର୍ତ୍ତୀ ଏଇଟା ଆମର 25 ହେବ ବୋଧେ, ଏଇଟା କରାଯାଇନି ଆହୁରି। ଦେଖ, ଆଉ ଦୁଇଟା ପ୍ରଶ୍ନ ରହିଲା। ଦେଖ, ଏଇଟା ଆମର 10th କନସେପ୍ଟରେ ପଳେଇ ଆସିଛି, ଏଇଟାର ଆନ୍ସର 0 ହେବ, କରେକ୍ଟ ଆନ୍ସର ହେବ ଏଇଟାର 0। ତ ପାଖାପାଖି ଭିଡ଼ିଓରେ ଆମର ଅଧିକାଂଶ ପ୍ରଶ୍ନ ସମାଧାନ ହେଇଯାଇଛି। ଦେଖା ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ସବୁ ନେଇକି। Thank you to all.